ସୁନ୍ଦରଗଡ଼ ବଡ଼ଗାଁ ଥାନା ଅନ୍ତର୍ଗତ ବଡ଼ଗାଁ ପୋଷ୍ଟ ଅଫିସ ନିକଟରେ ଥିବା ଜୟମା ମଙ୍ଗଳା ସୁନା ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଛି। ଦୋକାନ ପଛପଟ କାନ୍ଥ ତାଡ଼ି କିଛି ଦୁର୍ବୃତ୍ତ ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି ଦୋକାନ ମାଲିକ ରୋହିତ ବର୍ମା। 12 ଘଣ୍ଟିଆ ଚୌଦ୍ୱାର ବନ୍ଦ। ରାସ୍ତା ମରାମତି ଦାବିରେ ଚୌଦ୍ୱାରର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ବନ୍ଦ ପାଳନ ଡାକରା ଦିଆଯାଇଛି। ସକାଳ 7ରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଚୌଦ୍ୱାର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି। ବାରମ୍ବାର ଦାବି ସତ୍ତ୍ୱେ ରାସ୍ତା ମରାମତି କରାଯାଉନଥିବା ଅଭିଯୋଗରେ ଚୌଦ୍ୱାରରେ 12 ଘଣ୍ଟିଆ ବନ୍ଦ କରାଯାଇଛି। ଓଡ଼ିଶାର ସାତକୋଶିଆ ଟାଇଗର ରିଜର୍ଭରେ ଥିବା ମହାନଦୀ ବନ୍ୟପ୍ରାଣୀ ବିଭାଗର ଅଧିକାରୀ ଅଂଶୁପ୍ରଜ୍ଞା ଦାସଙ୍କୁ ଗୁରୁବାର ଦିନ ନାଟୱେଷ୍ଟ ଗ୍ରୁପ୍ ଆର୍ଥ ହିରୋ ପୁରସ୍କାର 2020ର ଭର୍ଚୁଆଲ ସମାରୋହରେ ସବୁଜ ଯୋଦ୍ଧା ପୁରସ୍କାର ପ୍ରଦାନ କରାଯାଇଛି। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପିଜି ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ବ୍ୟବସ୍ଥା କରାଯାଇଛି। ସାରା ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏହି ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛି। ଆସନ୍ତା 12 ତାରିଖରୁ ଏହି ପରୀକ୍ଷା ଆରମ୍ଭ ହେବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୋଦି ସରକାରଙ୍କ ଆତ୍ମନିର୍ଭରଶୀଳ ଭାରତ ଅଭିଯାନକୁ ଭଲ ସଫଳତା ମିଳିଥିବା ଦେଖିବାକୁ ମିଳିଛି। ଆର୍ଥିକ ବର୍ଷ 2020-21ର ପ୍ରଥମ 5 ମାସରେ ଚୀନ୍ରୁ ହେଉଥିବା ବ୍ୟବସାୟିକ ଘାଟା ପ୍ରାୟ ଅଧାକୁ ଖସି ଆସିଛି। 2020 ଏପ୍ରିଲରୁ ଅଗଷ୍ଟ ମାସ ମଧ୍ୟରେ କାରବାର ଘାଟା ଗତବର୍ଷର ଏହି ଅବଧି ତୁଳନାରେ 50% ହ୍ରାସ ଘଟିଛି। ଭାରତୀୟ ବାୟୁସେନା ଦିବସରେ ବିଭିନ୍ନ ଲଢୁଆ ବିମାନ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ନିକଟରେ ଭାରତକୁ ଆସିଥିବା ଲଢୁଆ ବିମାନ ରାଫେଲକୁ ନେଇ ଚୀନ୍ ପାଖରୁ ଆରମ୍ଭ କରି ବିଭିନ୍ନ ଦେଶ ଏବେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ପାକିସ୍ତାନ ଲଗାତାର ନିଜର ହୀନ ଚକ୍ରାନ୍ତ ଜାରି ରଖିଛି। ବିଭିନ୍ନ ଉପାୟରେ ଏହିସବୁ ଲଢୁଆ ବିମାନର ତଥ୍ୟ ହାସଲ କରିବାକୁ ସେ ଚେଷ୍ଟା କରୁଥିବା ଜଣାପଡ଼ିଛି। ପୁଣି କୋଭିଡ ନିୟମ ଭାଙ୍ଗିଲେ ଭୁବନେଶ୍ୱର ବିଜେପି ସାଂସଦ। କୋଭିଡରେ ଅପରାଜିତାଙ୍କ ଜନ୍ମଦିନ ଉତ୍ସବ। କୋଭିଡ ନିୟମ କ'ଣ ଆଉ କାହିଁକି ପାଳନ କରିବେ ବିଜେପି ସାଂସଦ ବୋଧେ ସେଟା ଜାଣନ୍ତିନି। ଦିଲ୍ଲୀରୁ ଡେଙ୍ଗୁରା ବାଜୁଛି କରୋନା ପାଇଁ ସତର୍କ ରୁହ, କିନ୍ତୁ ଓଡ଼ିଶାରେ ଅଲଗା ନିୟମ ପାଳୁଛି ବିଜେପି। ଓଡ଼ିଶା ଫୁଟବଲ ଇତିହାସରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବ। ବସ୍ତିରୁ ଆରମ୍ଭ ହୋଇଥିବା ଏହି ଫୁଟବଲ ଖେଳ ଏବେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ରଚିବ ଇତିହାସ। ଓଡ଼ିଶା ପାଇଁ ଏମିତି ଏକ ଗୌରବ ଆଣିଛନ୍ତି ଭୁବନେଶ୍ୱରର ଦୁଇ ଯୁବକ। ଫୁଟବଲ ପ୍ରଫେସନାଲ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି ବସ୍ତିର ଦୁଇ ଓଡ଼ିଆ ଫୁଟବଲ ଖେଳାଳି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। କରୋନା ଭାଇରସ, ଭାରତ ଚୀନ ସୀମା ବିବାଦ, ବେକାରୀ ସମସ୍ୟା ଏବଂ ନିକଟରେ ବିମାନ କିଣା ଘଟଣା ପରେ ରାହୁଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଭିଡିଓ ସେୟାର କରି ତାଙ୍କୁ ଟାର୍ଗେଟ କରିଛନ୍ତି। ଶୁକ୍ରବାର ରାହୁଲ ଟ୍ୱିଟ୍ କରି କହିଛନ୍ତି ଯେ ଭାରତ ପାଇଁ ଏହା ବିପଦ ନୁହେଁ କି ପ୍ରଧାନମନ୍ତ୍ରୀ କିଛି ବୁଝନ୍ତି ନାହିଁ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଜେଲ୍ରେ ଥିବା ଆରଜେଡି ସଭାପତି ଲାଲୁ ପ୍ରସାଦ ଯାଦବଙ୍କୁ ଜାମିନ ମିଳିଛି। ଚାଇବାସା କୋଷାଗାର ମାମଲାରେ ତାଙ୍କୁ ଜାମିନ ମିଳିଛି। ଝାଡ଼ଖଣ୍ଡ ହାଇକୋର୍ଟ ଲାଲୁ ପ୍ରସାଦ ଯାଦବଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏପର୍ଯ୍ୟନ୍ତ ଗୋଖାଦ୍ୟ ଦୁର୍ନୀତି ସହ ଜଡ଼ିତ ଦୁମକା କୋଷାଗାର ମାମଲାର ଶୁଣାଣି ଶେଷ ହୋଇନଥିବାରୁ ଲାଲୁ ଏବେ ଜେଲ୍ରୁ ବାହାରିବେ ନାହିଁ। ଲାଲୁ ପ୍ରସାଦ ଯାଦବଙ୍କ ଜାମିନ ଆବେଦନ ଉପରେ ଶୁକ୍ରବାର ଝାଡ଼ଖଣ୍ଡ ହାଇକୋର୍ଟରେ ଶୁଣାଣି ହୋଇଛି।